ପଞ୍ଚମ ଥର ପାଇଁ ହେଲା ସ୍ୱଳ୍ପ ଦୂରଗାମୀ କ୍ୟୁଆରସାମ୍ କ୍ଷେପଣାସ୍ତ୍ରର ସଫଳ ପରୀକ୍ଷଣ। ନୀଳଗିରି ବାଇଗୁଡ଼ିଆ ଅଞ୍ଚଳରେ ଏକାଦଶାହ ଭୋଜି ଖାଇ ଏକ ମୃତ। ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହେଲେ 30ରୁ ଉର୍ଦ୍ଧ୍ୱ ଅସୁସ୍ଥ। ଅନୁଷ୍ଠିତ ହେଲା ଏଲ୍ଆଇସି ଅଧିକର୍ତ୍ତାଙ୍କ ୟୁନିଟ୍ ସମ୍ମିଳନୀ। ଘରୋଇ ସଂସ୍ଥା ତୁଳନାରେ ରାଷ୍ଟ୍ରୀୟ କମ୍ପାନୀରେ ଅର୍ଥ ବିନିଯୋଗ ସୁରକ୍ଷିତ ବୋଲି ଅଧିକାରୀଙ୍କ ମତ। ଅନୁଷ୍ଠିତ ହେଲା ଗ୍ରାମୀଣ ଖାଦ୍ୟ ସୁରକ୍ଷା ଟ୍ରଷ୍ଟର ଜିଲ୍ଲାସ୍ତରୀୟ ବୈଠକ। ପ୍ରତିଯୋଗିତାମୂଳକ ବଜାରରେ ସ୍ଥାନୀୟ ଉତ୍ପାଦକୁ ଘରେ ଘରେ ପହଞ୍ଚାଇବା ଲକ୍ଷ୍ୟ। ଉଦଯାପିତ ହେଲା ମାରୱାଡ଼ି ମହିଳା ସମ୍ମେଳନର ମୋଟିଭେସନାଲ କ୍ୟାମ୍ପ। ମହିଳାଙ୍କ ଲୁକ୍କାୟିତ ପ୍ରତିଭା ବିକାଶରେ ଏହି ଶିବିର ବେଶ୍ ସହାୟକ ହୋଇପାରିଛି ବୋଲି ଆୟୋଜକଙ୍କ ମତ।
ନମସ୍କାର, ଆମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ଅଜିତ। ବର୍ତ୍ତମାନ ସମ୍ପୂର୍ଣ୍ଣ ସମାଚାର।
ପ୍ରତିରକ୍ଷା ଗବେଷଣା ଉନ୍ନୟନ ସଂସ୍ଥାନ ଡିଆରଡିଓ ପକ୍ଷରୁ ଚାନ୍ଦିପୁର ସ୍ଥିତ ଏକୀକୃତ ପରୀକ୍ଷଣ କେନ୍ଦ୍ରରୁ ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର Quick Reaction Surface to Air କ୍ୟୁଆରସାମର ସଫଳ ପରୀକ୍ଷଣ ହୋଇଯାଇଛି।
5, 4, 3, 2, 1, now.
Now.
ସମ୍ପୂର୍ଣ୍ଣ ସ୍ୱଦେଶୀ ଜ୍ଞାନକୌଶଳରେ ନିର୍ମିତ ଏହି ଅତ୍ୟାଧୁନିକ କ୍ଷେପଣାସ୍ତ୍ରକୁ ଆଇଟିଆର 3 ନମ୍ବର ଲଞ୍ଚ କମ୍ପ୍ଲେକ୍ସରେ କାନିଷ୍ଟାର ଲଞ୍ଚରୁ ପୂର୍ବାହ୍ନ 11ଟା 5 ମିନିଟ୍ରେ ସଫଳ ଉତ୍କ୍ଷେପଣ କରାଯାଇଥିଲା। 25ରୁ 30 କିଲୋମିଟର ଦୂର ଆକାଶମାର୍ଗରେ ଥିବା ଟାର୍ଗେଟ ଭେଦ କରିବା ପାଇଁ ଏହା ଥିଲା କ୍ୟୁଆରସାମ୍ ମିସାଇଲର ପଞ୍ଚମ ପରୀକ୍ଷଣ। ଭାରତୀୟ ପ୍ରତିରକ୍ଷା ଗବେଷଣା ଉନ୍ନୟନ ସଂସ୍ଥା ସହିତ ଅନ୍ୟାନ୍ୟ ଭାରତୀୟ ପ୍ରତିରକ୍ଷା ସଂଗଠନର ମିଳିତ ଉଦ୍ୟମରେ ବିକାଶ କରାଯାଇଥିବା ଅତି ଦ୍ରୁତଗାମୀ ଏହି କ୍ଷେପଣାସ୍ତ୍ରଟି ଆକାଶମାର୍ଗରେ ଥିବା ଯେକୌଣସି ଟାର୍ଗେଟ ସହିତ ଟ୍ୟାଙ୍କ, ବଙ୍କର ଓ ଶତ୍ରୁପକ୍ଷର ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ରକୁ ଧ୍ୱଂସ କରିବାରେ ସକ୍ଷମ ହୋଇଥାଏ। ଶତ୍ରୁପକ୍ଷର ରାଡାରର ଦୃଷ୍ଟି ଆଢୁଆଳରେ ରହି ଏହି କ୍ଷେପଣାସ୍ତ୍ର ଆକ୍ରମଣ କରିପାରେ ବୋଲି ପ୍ରତିରକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ଏହି କ୍ଷେପଣାସ୍ତ୍ର ମୋବାଇଲ ଏୟାର ଡିଫେନ୍ସ ଭାବେ କାର୍ଯ୍ୟ କରିବା ସହିତ 25ରୁ 30 କିଲୋମିଟର ଦୂରତାରେ ଲକ୍ଷ୍ୟଭେଦ କରିଥାଏ। ଦେଶରେ ଅନ୍ୟ ସ୍ୱଳ୍ପ ଦୂରଗାମୀ କ୍ଷେପଣାସ୍ତ୍ର ବିକଶିତ ହୋଇଥିଲେ ମଧ୍ୟ ଏହି କ୍ୟୁଆରସାମ୍ ଅନ୍ୟ କ୍ଷେପଣାସ୍ତ୍ରଠାରୁ ଦକ୍ଷତାରେ ଆଗରେ ଅଛି ବୋଲି ପ୍ରତିରକ୍ଷା ବିଭାଗ ପକ୍ଷରୁ ସୂଚନା ମିଳିଛି। ପୂର୍ବରୁ 2017 ମସିହା ଜୁନ୍ ମାସ 4 ତାରିଖରେ ଏବଂ ଜୁଲାଇ ମାସ 3 ତାରିଖରେ, 2018 ମସିହା ଏପ୍ରିଲ ମାସ 9 ତାରିଖରେ, 2019 ମସିହା ଫେବୃଆରୀ ମାସ 26 ତାରିଖରେ ଏହି କ୍ଷେପଣାସ୍ତ୍ରର ଚାନ୍ଦିପୁର ପରୀକ୍ଷଣ କେନ୍ଦ୍ରରୁ ସଫଳ ପରୀକ୍ଷଣ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ନୀଳଗିରି ଥାନା ଅନ୍ତର୍ଗତ ଚଷାଖଣ୍ଡ ବାଇଗୁଡ଼ିଆ ଗ୍ରାମରେ ଏକାଦଶାହ ଭୋଜି ଖାଇ ଝାଡ଼ାବାନ୍ତିରେ ଆକ୍ରାନ୍ତ 25ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ବାଲେଶ୍ୱର ମେଡିକାଲରେ ଭର୍ତ୍ତି କରାଯାଇଛି। ତନ୍ମଧ୍ୟରୁ ଜଣେ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ବେଳେ ଅନ୍ୟ ଜଣେ ଗୁରୁତର ଶିଶୁକୁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଝାଡ଼ାବାନ୍ତି ଆକ୍ରାନ୍ତରେ ମୃତ୍ୟୁବରଣ କରିଥିବା ବ୍ୟକ୍ତି ଜଣକ ହେଲେ ବାଇଗୁଡ଼ିଆ ଅଞ୍ଚଳର ଘାସିଆ ସିଂଙ୍କ ପୁଅ କଟି ସିଂ। ଗତ ଶୁକ୍ରବାର ସନ୍ଧ୍ୟାରେ ସେହି ଗ୍ରାମର ଶ୍ୟାମ ସିଂଙ୍କ ଘରେ ଏକାଦଶାହ ଭୋଜି ଅନୁଷ୍ଠିତ ହୋଇଥିଲା। ଏହି ଭୋଜିରେ ବିଶେଷ କରି ଭାତ, ମାଛ ଘାଣ୍ଟ ଏବଂ ଖଟା ପ୍ରଭୃତି ତରକାରୀ ପ୍ରସ୍ତୁତ ହୋଇଥିଲା। ଏହି ଭୋଜିକୁ ଗ୍ରାମର ପ୍ରାୟ 200ରୁ ଅଧିକ ଲୋକେ ଯାଇ ଖାଇଥିଲେ। ତେବେ ଏହି ଭୋଜି ଖାଇସାରିବା ପରେ ବିଳମ୍ବିତ ରାତିରେ ଗ୍ରାମର 2ରୁ 3 ଜଣ ବ୍ୟକ୍ତିଙ୍କୁ ବାନ୍ତି ଓ ଝାଡ଼ା ହୋଇଥିଲା। ତୁରନ୍ତ ସେମାନଙ୍କୁ ଖନ୍ତାପଡ଼ା ସ୍ୱାସ୍ଥ୍ୟକେନ୍ଦ୍ରକୁ ଚିକିତ୍ସା ପାଇଁ ନିଆଯାଇଥିଲା। ଶନିବାର ଦିନ ପୁଣି ଗାଁରେ ଏକାଧିକ ଲୋକଙ୍କୁ ସେହି ଝାଡ଼ା ଓ ବାନ୍ତି ହୋଇଥିଲା। ତେବେ ଗାଁ ଲୋକଙ୍କୁ ତୁରନ୍ତ ନୀଳଗିରି ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ଝାଡ଼ାବାନ୍ତି ଆକ୍ରାନ୍ତଙ୍କ ସଂଖ୍ୟା କ୍ରମେ ବୃଦ୍ଧି ପାଇବା ସହ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ 3 ଜଣ ଶିଶୁଙ୍କ ସମେତ ଗ୍ରାମର ପ୍ରାୟ 30ରୁ ଉର୍ଦ୍ଧ୍ୱ ବ୍ୟକ୍ତିଙ୍କୁ ଭର୍ତ୍ତି କରାଯାଇଛି। ତେବେ ମେଡିକାଲରେ ଚିକିତ୍ସିତ ହେଉଥିବା କଟି ସିଂଙ୍କ ଅବସ୍ଥା ବିଗିଡ଼ିବାରେ ଲାଗିଥିଲା। ଅପରାହ୍ନ ପ୍ରାୟ ଗୋଟାଏ ସମୟରେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଅନ୍ୟପକ୍ଷରେ ସାଗର ସିଂଙ୍କର ଅବସ୍ଥା ଅଧିକ ବିଗିଡ଼ିବାରୁ ତାଙ୍କୁ ତୁରନ୍ତ କଟକସ୍ଥିତ ବଡ଼ ମେଡିକାଲକୁ ପଠାଇ ଦିଆଯାଇଛି। କେବଳ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନୁହେଁ, ବରଂ ଏହି ଭୋଜି ଖାଇ ଗ୍ରାମର ଅଧିକାଂଶ ଲୋକ ଜିଲ୍ଲାର ବିଭିନ୍ନ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। ଭାରତୀୟ ଜୀବନ ବୀମା ନିଗମ ବାଲେଶ୍ୱର ଶାଖା ପକ୍ଷରୁ ଏଜେଣ୍ଟମାନଙ୍କର ଏକ ୟୁନିଟ୍ ସମ୍ମିଳନୀ ଜିଲ୍ଲା ପରିଷଦ ସଭାଗୃହରେ ଅନୁଷ୍ଠିତ ହୋଇଯାଇଛି। ଏଲ୍ଆଇସିର ଉନ୍ନୟନ ଅଧିକାରୀ ପ୍ରଦୀପ୍ତ କୁମାର ସାହୁ ଏଥିରେ ଅଧ୍ୟକ୍ଷତା କରିବା ସହିତ କାର୍ଯ୍ୟକ୍ରମର ଆଭିମୁଖ୍ୟ ସମ୍ପର୍କରେ ସୂଚନା ଦେଇଥିଲେ। ରାଷ୍ଟ୍ରାୟତ୍ତ କମ୍ପାନୀ ଭାବେ ଭାରତୀୟ ଜୀବନ ବୀମା ନିଗମ ଜନସାଧାରଣଙ୍କୁ ବୀମାଭୁକ୍ତ କରାଇବାରେ ଦେଶରେ ଅଗ୍ରଣୀ ଭୂମିକା ତୁଲାଇ ପାରିଛି ବୋଲି ସେ କହିଥିଲେ।
ଜୀବନ ବୀମା କ୍ଷେତ୍ରରେ ସମ୍ପ୍ରତି ଘରୋଇ କମ୍ପାନୀମାନେ ପ୍ରତିଯୋଗିତାମୂଳକ ବ୍ୟବସାୟ କରୁଥିଲେ ବି ଏଲ୍ଆଇସି ଅଦ୍ୟାବଧି 75% ବଜାର ଅଂଶ ନିଜ ଦଖଲରେ ରଖିବାରେ ସକ୍ଷମ ହୋଇପାରିଛି। ତେବେ ଏହି ପ୍ରତିଯୋଗିତାମୂଳକ ବ୍ୟବସାୟରେ ଏଲ୍ଆଇସିର ଏଜେଣ୍ଟମାନଙ୍କୁ ଦକ୍ଷ କରିବା ପାଇଁ ଏହିଭଳି ୟୁନିଟ୍ ସମ୍ମିଳନୀ ଆୟୋଜନ କରାଯାଇଛି ବୋଲି ଶ୍ରୀ ସାହୁ ପ୍ରକାଶ କରିଥିଲେ।
ଏଇଥିରେ ଆମର ମେନଲି ଆମର ଏଜେଣ୍ଟମାନଙ୍କୁ ସେମାନେ କେମିତି ଭଲ କାମ କରିପାରିବେ। ଆମର ଏଜେଣ୍ଟମାନେ ଯଦି ଭଲ କାମ କରିବେ, ଅଲ୍ଟିମେଟଲି ଆମର ଦେଶ ପାଇଁ ବି ଏଲ୍ଆଇସିର ଯେତେ ବିଜନେସ୍ ଆସିବ, ଏଲ୍ଆଇସିର ଏଇଟା ଅଛି ଆମର people's money in people's welfare। ଆମର ଏଲ୍ଆଇସିର ବିଜନେସ୍ ମେନଲି ଏଜେଣ୍ଟମାନେ ତାଙ୍କର ଇନକମ୍ ବଢ଼ିବା ସାଙ୍ଗରେ ଆମର କ'ଣ ହେଉଛି, ଏଜେଣ୍ଟମାନଙ୍କୁ ଗୋଟେ ସେଲ୍ଫ ସଫିସିଏଣ୍ଟ କରାଯାଉଛି, ତାଙ୍କୁ ନଲେଜ ଏଠି ଦିଆଯାଉଛି, ତାଙ୍କୁ ଟ୍ରେନିଂ ଦିଆଯାଉଛି, ଯେମିତି ସେମାନେ ଭଲ ଦୁଇ ପଇସା ଇନକମ୍ କଲେ କ'ଣ ହବ, ସେମାନେ ତାଙ୍କ ପରିବାରର ଭରଣ ପୋଷଣ କରିବା ସାଙ୍ଗରେ ଆମ ଦେଶରୁ ବେକାରୀ ସମସ୍ୟା ମଧ୍ୟ ଦୂର ହେବ ଏବଂ ସେମାନେ ମଧ୍ୟ ଏଇଟା ଗୋଟେ ସମାଜ ସେବା ବୋଲି ଭାବିକି ଏଇଟା କାମ କରିବେ। ଏଲ୍ଆଇସିଟା ହେଉଛି ଗୋଟେ ସରକାରୀ ସଂସ୍ଥା। ଏଇଟା ଆଜିକି 1956 ମସିହାରେ ଏଇଟା ଭାରତ ସରକାର ଏଇଟାକୁ ଜାତୀୟକରଣ କରିଛନ୍ତି। ଅଲଗା ଯେତେ ସଂସ୍ଥା ରହିଲେ ସେମାନେ ଇନ୍ସୁରାନ୍ସ କରୁଛନ୍ତି, କିନ୍ତୁ ଏଲ୍ଆଇସି ହେଉଛି ଗୋଟେ ସରକାରୀ ସଂସ୍ଥା। ଏଇଟା ସରକାର ଏଟାକୁ ଜାତୀୟକରଣ କରିଛନ୍ତି ଏବଂ ଏଲ୍ଆଇସି ସୋଭରେନ୍ ଗ୍ୟାରେଣ୍ଟି ଗଭର୍ଣ୍ଣମେଣ୍ଟ ପାଖରେ ଦେଇଛି, ଯୋଉଟାକ କି ଯେ ଲୋକମାନଙ୍କର ଟଙ୍କା ଯେତିକି ରଖୁଛନ୍ତି ସେମାନଙ୍କର 100% ପଇସା ସୁରକ୍ଷିତ। ତେଣୁ ସେଥିରେ ଆଉ ଲୋକମାନଙ୍କର କିଛି କ୍ଷତି ହବାର କିଛି ମାନେ କେମିତି କି ଯୋଉ ସଂସ୍ଥା ସବୁ କିଛି ଇନ୍ସୁରାନ୍ସ କମ୍ପାନୀ ବି କିଛି ବନ୍ଦ ହେଇଯାଉଛି, ଏଇଟା ଚିଟ୍ ଫଣ୍ଡ ନୁହେଁ, ଏଇଟା ସରକାରଙ୍କ ଦ୍ୱାରା ଗ୍ୟାରେଣ୍ଟି ଦିଆଯାଇଥିବା ସଂସ୍ଥା। ଏଇ ଆଜିକା ଏଇ କମ୍ପିଟିସନ ସିନାରିଓରେ କେମିତି ସେମାନେ କାମ କରିବେ, ସେ ପାଇଁ ଆମେ ଡାକି ସେମାନଙ୍କୁ ଆଜି ଏଇ ବର୍ତ୍ତମାନ ଜଣେ ମୋଟିଭେଟର ଡାକି ଆମେ ଟ୍ରେନିଂ ଦଉଛୁ। ଟ୍ରେନିଂ ଦେଲା ପରେ ତାଙ୍କର ନଲେଜ ଡେଭଲପ ହେଲେ ସେମାନେ କ'ଣ ହବ ନା ସେମାନଙ୍କ ଠାରୁ ଏମାନେ ଆହୁରି ବହୁତ ନଲେଜେବୁଲ ହେବେ ଏବଂ ସେମାନେ ମାର୍କେଟରେ ଭଲ ବିଜନେସ୍ କରିପାରିବେ ଏବଂ ଏଲ୍ଆଇସି ମଧ୍ୟ ଲୋକମାନଙ୍କୁ ବହୁତ ପ୍ରକାର ବେନିଫିଟ୍ ଦଉଛି, ସେଇଟା ଲୋକମାନଙ୍କ ପାଖରେ ପହଞ୍ଚେଇ ପାରିବେ ଏବଂ ସେମାନେ କାମ କରିପାରିବେ। ଏବଂ ଯାହାଦ୍ୱାରା ଆଜି ବି ଯେତେ ପ୍ରାଇଭେଟ କମ୍ପାନୀ ଆସିଲେ ବି ଆଜିକା ଦିନରେ ବି ଏଲ୍ଆଇସିର ମାର୍କେଟ ସେୟାର ହେଉଛି 75%। ଆଜିକା ଦିନରେ ଯଦି ଭାରତବର୍ଷରେ 25ଟା ଇନ୍ସୁରାନ୍ସ କମ୍ପାନୀ କାମ କରୁଛନ୍ତି, ତା ଦେହରେ ଗୋଟିଏ ସଂସ୍ଥା ହେଉଛି ଏଲ୍ଆଇସି, ଯୋଉଟାକର ସରକାରଙ୍କର ସ୍ୱୀକୃତ ପ୍ରାପ୍ତ ବା ଆମର ନ୍ୟାସନାଲାଇଜ ସଂସ୍ଥା। ଯାହାଫଳରେ ଆଜିକା ଦିନରେ ଏତେ କମ୍ପିଟିସନ ହେଲା ପରେ ବି 24ଟା କମ୍ପାନୀର ମାର୍କେଟ ସେୟାର ଯଦି 25%ରୁ କମ୍, ଏଲ୍ଆଇସିର ଏକାଟିଆ ମାର୍କେଟ ସେୟାର 75%ରୁ ଅଧିକା। ଆଜି ଏତେ କମ୍ପିଟିସନ ହେଲା ପରେ ବି ଏଲ୍ଆଇସି ମଧ୍ୟ ମାର୍କେଟକୁ ଟାଲି କରି ନୂଆ ନୂଆ ପ୍ରଡକ୍ଟ ଲଞ୍ଚ କରୁଛି।
ଏଲ୍ଆଇସି ବାଲେଶ୍ୱର ଶାଖାର ସହପ୍ରବନ୍ଧକ ସିଦ୍ଧେଶ୍ୱର ମିଶ୍ର ଏଥିରେ ଯୋଗ ଦେଇ ଅନ୍ୟ ଘରୋଇ ସଂସ୍ଥା ତୁଳନାରେ ରାଷ୍ଟ୍ରାୟତ୍ତ କମ୍ପାନୀରେ ଜନସାଧାରଣଙ୍କ ଅର୍ଥ ବିନିଯୋଗ ଅତ୍ୟନ୍ତ ସୁରକ୍ଷିତ ବୋଲି କହିବା ସହ ଏଜେଣ୍ଟମାନଙ୍କୁ ଏ ଦିଗରେ ସଠିକ୍ ଭାବେ ପ୍ରଶିକ୍ଷଣ ପ୍ରଦାନ କରିବା ସମ୍ମିଳନୀ ଆୟୋଜନର ମୂଳ ଲକ୍ଷ୍ୟ ବୋଲି ମତ ପ୍ରକାଶ କରିଥିଲେ।
ଏଠି ଯୋଉ ଆମର ଆପଣମାନେ ଜାଣିଛନ୍ତି, ଆମର ଭାରତୀୟ ଜୀବନ ବୀମା ନିଗମ ହେଲା ସର୍ବ ଭାରତୀୟ ସ୍ତରରେ ନମ୍ବର 1 ଲାଇଫ ଇନ୍ସୁରାନ୍ସ କର୍ପୋରେସନ ହେଇକି ବିବେଚିତ ହେଇଛି। ତାର ସବୁ ଶ୍ରେୟ ଯାଉଛି ଆମର ଯୋଉ ମୂଳଦୁଆ କହୁଛୁ ଆମେ, ଆମର ଅଭିକର୍ତ୍ତା ବନ୍ଧୁମାନଙ୍କୁ ଯାଉଛି ସେଇ ଶ୍ରେୟ। ଆଉ ତାଙ୍କର ପ୍ରଚେଷ୍ଟାରେ ଆଜି ଏଇଠି ବିରାଟ ସଂସ୍ଥା ଭାବରେ ଦଣ୍ଡାୟମାନ ହେଇଛି। ଆମ ଭାରତ ବର୍ଷରେ ନୁହଁ, ସମଗ୍ର ପୃଥିବୀରେ ବି ଆମର ଏଇଟା ବିଗେଷ୍ଟ ଫିନାନ୍ସିଆଲ କଂଗ୍ଲୋମରେଟ୍ ହିସାବରେ ବିବେଚିତ ହେଇଛି। ଆଉ ଆଜିର ଯୋଉ ମିଟିଂ, ଆଜିର ଯୋଉ ଏଇ ଯୋଉ ଆୟୋଜନ କରିଛନ୍ତି ସାହୁବାବୁକୁ ମୁଁ ଧନ୍ୟବାଦ ଦେବି। ଆଉ ଏଜେଣ୍ଟ ମାନେ ଆସିବା ଦ୍ୱାରା ତାଙ୍କର ଯୋଉ ମୋଟିଭେସନ, ତାଙ୍କର ଯୋଉ ଆମେମାନେ ଯୋଉ ଇନପୁଟ୍ସ ଦଉ, ସେମାନେ ମୋଟିଭେଟ୍ ହେଇକି କାମ କରିବେ। ଆଉ ଏମିତି ତ ହାର୍ଡଲି ଏଜେଣ୍ଟ, ଯେହେତୁ ବଡ଼ ବ୍ରାଞ୍ଚ ଏଇଟା, ହାର୍ଡଲି ଆମେ ସେମାନଙ୍କ ସହିତ ଇଣ୍ଟରାକ୍ଟ କରୁ ଯେତେବେଳେ ଅଫିସରେ ଥାଉ। ଏଇଟା ଗୋଟେ ଆମକୁ ପ୍ଲାଟଫର୍ମ ମିଳେ ଯୋଉଟାକି ଏକତ୍ରିତ ହୋଇ ସମସ୍ତେ ଆମେ ବସିଥାଉ ଆଉ ଆମମାନଙ୍କର ମେସେଜ ଆମେ ତାଙ୍କୁ ଦେଇଥାଉ ଆଉ ସେମାନେ କେମିତି ଫିଲ୍ଡରେ ଭଲ କାମ କରିପାରିବେ, କେମିତି ସମସ୍ତଙ୍କ ପାଖରେ ପହଞ୍ଚି ପାରିବେ। ଆଉ ଆମର ଯୋଉ ମେନ୍ ଉଦ୍ଦେଶ୍ୟ ଯୋଉ ଭାରତୀୟ ଜୀବନ ବୀମା ନିଗମର ଯୋଉଟାକି ମେସେଜ, ଯୋଉଟାକି ବୀମାର ମେସେଜ ସମସ୍ତଙ୍କ ପାଖକୁ ସମାଜରେ କୋଣେ ଅନୁକୋଣେ ପହଞ୍ଚାଇ ପାରିବେ ଯେ ଭାରତୀୟ ଜୀବନ ବୀମା ନିଗମର ଯୋଉ ବ୍ରାଣ୍ଡ ଇମେଜ ଲୋକମାନଙ୍କ ପାଖରେ ଅଛି।
ଏଲ୍ଆଇସିର ମୋଟିଭେଟର ସୁବ୍ରତ କୁମାର ଖଡ଼ଙ୍ଗା ଏଥିରେ ଯୋଗ ଦେଇ ଅତ୍ୟନ୍ତ ସୁନ୍ଦର ଭାବେ ଏଜେଣ୍ଟମାନଙ୍କୁ ପ୍ରଶିକ୍ଷଣ ଦେଇଥିଲେ।
Who give us business, they are always at a dominating position. We people are always at a receiving end. So, with a given period of time, ଅଧଘଣ୍ଟେ ଘଣ୍ଟେ ତାଙ୍କ ପାଖେ ବସିବା ଯେତେବେଳେ listening, ଆସ୍ତେ ଆସ୍ତେ training became learning. କିଛି ଗୋଟେ ଜିନିଷ ଲର୍ନ କରେ। Of late, the competition is tough, my dear friends. Of late it has become applying. Coming to a training session, listening something from the training, we learn a lot.
That we applied in the field.
ଉନ୍ନୟନ ଅଧିକାରୀ ଶ୍ରୀ ସାହୁଙ୍କ ଅଧୀନରେ କାର୍ଯ୍ୟ କରୁଥିବା ପ୍ରୀତମ ନାୟକ, ବିପ୍ଳବ କୁମାର ମହାନ୍ତି, ବିଜୟଲକ୍ଷ୍ମୀ ସ୍ୱାଇଁ, ଅଜୟ କୁମାର ପ୍ରହରାଜ, ସୁଧାଂଶୁ କୁମାର ପ୍ରଧାନ, ରଶ୍ମିତା ସାହୁ ପ୍ରମୁଖଙ୍କ ସମେତ ଶତାଧିକ ଜୀବନ ବୀମା ଅଧିକର୍ତ୍ତା ଏହି ସମ୍ମିଳନୀରେ ଯୋଗଦେଇ ବିକାଶ ତାଲିମ ଗ୍ରହଣ କରିଥିଲେ। ଅନ୍ନପୂର୍ଣ୍ଣା ସେଠୀ, ଅଜିତ କୁମାର ସାହୁ, ଦେବାଶିଷ ଗିରି, ଅନୁପମା ବେହେରା, ହରପ୍ରିୟା ନାୟକ, ଚିତ୍ତରଞ୍ଜନ ନାୟକ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନାରେ ସକ୍ରିୟ ସହଯୋଗ କରିଥିଲେ। ଗ୍ରାମୀଣ ଖାଦ୍ୟ ସୁରକ୍ଷା ଟ୍ରଷ୍ଟ ପକ୍ଷରୁ ଏକ ଜିଲ୍ଲାସ୍ତରୀୟ ବୈଠକ ରେମୁଣାସ୍ଥିତ କାର୍ଯ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି। ଟ୍ରଷ୍ଟର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଚିତ୍ତରଞ୍ଜନ ସାମଲ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଓଡ଼ିଶାର ଗ୍ରାମାଞ୍ଚଳରେ ଯୁବଗୋଷ୍ଠୀଙ୍କୁ ସ୍ୱାବଲମ୍ବୀ କରାଇବାରେ ଗ୍ରାମୀଣ ଖାଦ୍ୟ ସୁରକ୍ଷା ଟ୍ରଷ୍ଟର ଭୂମିକା ଓ ଉଦ୍ଦେଶ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଟ୍ରଷ୍ଟ ଅଧୀନରେ ଗଠିତ ଜିକେଏସ୍ଟି ଷ୍ଟୋର ପ୍ରାଇଭେଟ ଲିମିଟେଡ୍ ମାଧ୍ୟମରେ ଘରୋଇ ସଂସ୍ଥାମାନଙ୍କଠାରୁ ଉତ୍ପାଦିତ ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ଗ୍ରାମାଞ୍ଚଳରେ ସୁଲଭ ମୂଲ୍ୟରେ ବିତରଣ ପାଇଁ ଦୃଢ଼ ଭିତ୍ତିଭୂମି ସୃଷ୍ଟି କରାଯାଇପାରିଛି ବୋଲି ଶ୍ରୀ ସାମଲ କହିଥିଲେ। ଏଥିରେ ଅଧିକରୁ ଅଧିକ ଯୁବଗୋଷ୍ଠୀଙ୍କୁ ସାମିଲ କରାଯିବ ବୋଲି ସେ ସୂଚନା ଦେଇଥିଲେ।
ତ ପ୍ରାଇଭେଟ ଲିମିଟେଡ୍ ମାଧ୍ୟମରେ ଆମେ ଆଜି ଗୋଟେ ନୂଆ ମଡେଲ ଚଲେଇଛୁ ଯେ ଓଡ଼ିଶାରେ ମ୍ୟାନୁଫ୍ୟାକ୍ଚର ବହୁତ ଅଛି। ଆପଣ ଯାହା ପଚାରନ୍ତୁ, ଧୂପକାଠି ଜଣେ ତିଆରି କରୁଛି, ମଶା ଧୂପ ହଉ, ଯାହା ବି କିଛି ତିଆରି କରୁଛି, ସେଠି ମାର୍କେଟିଂ ଏଜେନ୍ସି ନାହିଁ। ମୁଁ ହିନ୍ଦୁସ୍ତାନ ଲିଭରରେ, ପୂର୍ବେ ସାର୍ମାନେ ଜାଣିଛନ୍ତି, ହିନ୍ଦୁସ୍ତାନ ଲିଭରରେ ସାର୍ମାନେ କାମ କରିଥିଲେ। ତ ଗୋଟେ ଗ୍ରୁପ୍ ହେଇକି ଆମେ କାମ ଆରମ୍ଭ କରୁଛୁ ଯେ ଏଠି ବହୁତ ମ୍ୟାନୁଫ୍ୟାକ୍ଚର ଅଛନ୍ତି, ମାର୍କେଟିଂ ଏଜେନ୍ସି ନାହିଁ। ଆମ ପାଖରେ ପ୍ରପରଲି ମାର୍କେଟିଂ ଏଜେନ୍ସି ଅଛି। ତାକୁ ଆମେ ଟାର୍ଗେଟ କରୁଛୁ, ମାନେ ଯେଉଁମାନଙ୍କର ନୂଆ ନୂଆ ମ୍ୟାନୁଫ୍ୟାକ୍ଚର ଅଛନ୍ତି, ସେମାନଙ୍କୁ ଆମେ ପ୍ରାଇଭେଟ ଲିମିଟେଡ୍ ଚଲେଇଛୁ। ତାପରେ ଆମେ ସେଠୁ କିଛି ଶିଖିଲୁ। ଗୋଟେ ଜିନିଷ ଶିଖିଲା ପରେ ଏଇଟା ଓଡ଼ିଶାରେ ଏକ୍ସପେରିମେଣ୍ଟ କରିଛୁ। ମୋ ମାଧ୍ୟମରେ 30ଟା ଜିଲ୍ଲାର ଅବଭିୟସଲି ଚାଲି ସାରିଲାଣି। 10ଟା ଜିଲ୍ଲାରେ ଓପନିଂ ସରି 11ଟା ଜିଲ୍ଲା ଆପଣଙ୍କ ବାଲେଶ୍ୱରରେ ଷ୍ଟାର୍ଟ ହେଉଛି।
ଗ୍ରାମୀଣ ଖାଦ୍ୟ ସୁରକ୍ଷା ଟ୍ରଷ୍ଟର ଟ୍ରଷ୍ଟି ସୌମ୍ୟରଞ୍ଜନ ସାହୁ ଓ କୋଷାଧ୍ୟକ୍ଷ ବିଶ୍ୱମ୍ବରନାଥ ପରିଡ଼ା ଏଥିରେ ଯୋଗଦେଇ ପ୍ରତିଯୋଗିତାମୂଳକ ବଜାରରେ ସ୍ଥାନୀୟ ଉତ୍ପାଦକୁ ଘରେ ଘରେ ପହଞ୍ଚାଇବା ସହ ଗ୍ରାମୀଣ ଯୁବକମାନଙ୍କୁ ସ୍ୱାବଲମ୍ବୀ କରାଇବାରେ ଆରମ୍ଭ ହୋଇଥିବା ଅଭିଯାନ ଏକ ବିପ୍ଳବରେ ପରିଣତ ହୋଇପାରିଛି ବୋଲି ମତ ପ୍ରକାଶ କରିଥିଲେ। ଓଡ଼ିଶାର 30 ଗୋଟି ଜିଲ୍ଲାରେ ଟ୍ରଷ୍ଟ ତାହାର ଶାଖା ସ୍ଥାପନ କରିପାରିଥିବା ବେଳେ ଆଗାମୀ ଦିନରେ ପଞ୍ଚାୟତ ସ୍ତରରେ ବିକ୍ରୟ କେନ୍ଦ୍ର ପ୍ରତିଷ୍ଠା କରାଯିବ ବୋଲି ସେମାନେ କହିଥିଲେ। ବାଲେଶ୍ୱର ଜିଲ୍ଲା ସମ୍ପାଦକ ନିରଞ୍ଜନ ପଧାଲ ଏହି ବୈଠକରେ ଅଧ୍ୟକ୍ଷତା କରିବା ସହିତ ଟ୍ରଷ୍ଟର ଆଗାମୀ କାର୍ଯ୍ୟଧାରା ସମ୍ପର୍କରେ ସୂଚନା ଦେଇଥିଲେ।
ମୋର ଏଇଟା ଲକ୍ଷ୍ୟ ହେଉଛି ଯେ ଆମେ ପ୍ରତି ପଞ୍ଚାୟତ, ପ୍ରତି ବ୍ଲକରେ କେମିତି ମାନେ ଅଳ୍ପ ମୂଲ୍ୟରେ ନେଇକି ଘର ଘରକା ନେଇକି ଖାଦ୍ୟ ସାମଗ୍ରୀକୁ ପହଞ୍ଚାଇବୁ। ତ କିଛି ବି ଯୁବକ, ଯେଉଁମାନେ ବେକାର ଯୁବକ ଅଛନ୍ତି, ତାଙ୍କ ମାନେ ଆମେ ତାଙ୍କୁ ଗୋଟେ ମେମ୍ବର କରିବୁ, ଆମ ଗ୍ରାମୀଣ ଖାଦ୍ୟ ସୁରକ୍ଷା ଟ୍ରଷ୍ଟର ମେମ୍ବର କରିକି ତାଙ୍କ ମାଧ୍ୟମରେ ଆମେ ନେଇକି ଘର ଘର ଖାଦ୍ୟ ସାମଗ୍ରୀ ପହଞ୍ଚାଇବାର ଲକ୍ଷ୍ୟ ହେଉଛି ଆମର। ଆମ ହେଉଛି ମାନେ କମ୍ ମାନେ ନିଜର ପ୍ରଡକ୍ସନ କରିକି, ମାନେ କୌଣସି ନ ଆଡଭର୍ଟାଇଜ ଫାଡଭର୍ଟାଇଜ ନ କରିକି ଆମେ ତାକୁ ଅଳ୍ପ ମୂଲ୍ୟରେ ମାନେ ତାଙ୍କ ମାଧ୍ୟମରେ ପହଞ୍ଚାଇବାଟା ହେଉଛି ଆମର ଲକ୍ଷ୍ୟ। ମାନେ ଆପଣଙ୍କର ଗ୍ରୋସରୀ ଯେଉଁ ରହୁଛି, ଡାଲି ଚାଉଳ ପାଖରୁ ଆରମ୍ଭ କରିକି ସର୍ଫ, ସାବୁନ, ଧୂପ, ସବୁକିଛି, ଫିନାଇଲ। ତ ଆମର ଏଇଟା ଦେଢ଼ ବର୍ଷ ହେଲା ଆରମ୍ଭ ହେଇଛି। ତ ଆମେ ଏଟାକୁ 2 ମାସ ହେଲା ଆମ ବାଲେଶ୍ୱର ଡିଷ୍ଟ୍ରିକ୍ଟ ପାଇଁ ଆଣିକି ଆରମ୍ଭ କରୁଛୁ। ଆଉ ତ ରେସ୍ପନ୍ସ ସାର୍ ଭଲ ଅଛି।
ଏହି ବୈଠକରେ ଜିଲ୍ଲାର ବିଭିନ୍ନ ପଞ୍ଚାୟତରୁ ବହୁ ଯୁବକ ଯୁବତୀ ଯୋଗ ଦେଇଥିଲେ। ଅଖିଳ ଭାରତୀୟ ମାରୱାଡ଼ି ମହିଳା ସମ୍ମେଳନ ପକ୍ଷରୁ ସହରର ହୋଟେଲ ଟପ୍ ଆଣ୍ଡ ଟେଷ୍ଟି ପରିସରରେ ଚାଲିଥିବା 7 ଦିନିଆ ମୋଟିଭେସନାଲ କ୍ୟାମ୍ପ ଉଦ୍ଯାପିତ ହୋଇଯାଇଛି। ଫକୀରମୋହନ ମେଡିକାଲ କଲେଜର ଡିନ୍ ପ୍ରଫେସର ଡାକ୍ତର ପ୍ରତାପ କୁମାର ରଥ ଏଥିରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ସଂଗଠନ ପକ୍ଷରୁ ଆରମ୍ଭ ହୋଇଥିବା ଅଙ୍ଗଦାନ ସଚେତନତା ଅଭିଯାନକୁ ଭୂୟସୀ ପ୍ରଶଂସା କରିଥିଲେ। ଏଥିସହିତ ମହିଳାଙ୍କ ପ୍ରତିଭା ବିକାଶରେ ଏହିଭଳି ଶିବିର ଆୟୋଜନ ଅନ୍ୟମାନଙ୍କ ପାଇଁ ପ୍ରେରଣାଦାୟୀ ହୋଇପାରିଛି ବୋଲି ମତପ୍ରକାଶ କରିଥିଲେ।
It can be kidney, it can be liver, it can be heart, it can be pancreas. Now they are trying for most of the organs that can be transplanted except brain. And there is attempt is going on so that the brain transplantation has not yet been identified. The level of enzymatic reactions so that the complete form of, I am talking some scientific languages, Wallerian degeneration, where a nerve can be regenerated, but the brain tissue, glial tissue cannot regenerate. So that is one of the hurdle why the brain transplantation has not yet become successful.
Prajapita Brahma Kumari ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଭଉଣୀ ମଧୁସ୍ମିତା ଏଥିରେ ମୁଖ୍ୟ ବକ୍ତା ଭାବେ ଯୋଗଦେଇ ସମାଜ ସଂସ୍କାର ଦିଗରେ ମାରୱାଡ଼ି ମହିଳା ସମ୍ମେଳନର ଅବଦାନ ବେଶ୍ ପ୍ରଶଂସନୀୟ ବୋଲି କହିଥିଲେ। ମାରୱାଡ଼ି ମହିଳା ସମ୍ମେଳନର କ୍ଷେତ୍ରୀୟ ମୋଟିଭେସନାଲ ପ୍ରମୁଖ ଅଞ୍ଜୁ ସରାଓଗୀ ଏଥିରେ ସମ୍ମାନିତ ଅତିଥି ଭାବେ ଯୋଗଦେଇ ଶିବିର ଆୟୋଜନର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିଥିଲେ।
ଜିଲ୍ଲା ସଭାପତି ରୋଚନା ମର ଓ ସମ୍ପାଦିକା ମନୀଷା ମୋଦି ଏଥିରେ ମଞ୍ଚାସୀନ ଥିଲେ। ସରଳ ଜୀବନଧାରା ଓ ସଂସ୍କାରଯୁକ୍ତ ସମାଜ ଗଠନ ଉଦ୍ଦେଶ୍ୟରେ ଆୟୋଜିତ ଏହି ଶିବିର ପ୍ରତ୍ୟେକ ବର୍ଗର ଲୋକଙ୍କ ପାଇଁ ବେଶ୍ ଉପାଦେୟ ବୋଲି କର୍ମକର୍ତ୍ତାମାନେ କହିଥିଲେ।
हमारा ये मोटिवेशनल हम लोगों ने फर्स्ट टाइम किया है। हमारा जैसे यहाँ पे लेडीज बच्चों का ऐसा कोई खास कंपटीशन होता नहीं था, तो लगा कि हाँ चलो ये कंपटीशन मोटिव सब में मोटिवेशन आएगा भी इस चीज़ के लिए एंड आगे भी लोग बढ़ेंगे। काफ़ी खुश भी नजर आ रहे हैं लोग इसके लिए। नेक्स्ट टाइम और उनका वेट है कि नेक्स्ट टाइम और होगा तो हम लोग और ज़्यादा अमाउंट में सब आएंगे, पार्टिसिपेट करेंगे। यहाँ पे जागरूकता बढ़ाने के लिए एक्चुअली टैलेंट यहाँ बहुत है, लेकिन लोगों में वो हम लोग को वो नहीं मिल रहा है, प्लेटफॉर्म नहीं मिल रहा है कि लोग अपना टैलेंट दिखा सके। तो वही सोच के हम लोगों ने 7 डेज का कैंप रखा था एंड आज इसका क्लोजिंग सेरेमनी है।
ଏହି ଶିବିରରେ 7 ଦିନ ବ୍ୟାପୀ ଅଙ୍ଗଦାନ, ଆଧ୍ୟାତ୍ମିକତାବାଦ, ଆରକ୍ଷଣ ପ୍ରଭୃତି ବିଷୟକୁ ନେଇ କୁଇଜ୍, ଡ୍ରଇଂ, ସ୍ପିଚ୍, ସଙ୍ଗୀତ ଓ ନୃତ୍ୟ ଆଦି ବିଭିନ୍ନ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ବିଶେଷକରି ସାମ୍ପ୍ରତିକ ଶାସନ ବ୍ୟବସ୍ଥାରେ ଆରକ୍ଷଣ ନୀତି ଉଚ୍ଛେଦ, ଜଙ୍କ ଫୁଡ୍ ବନ୍ଦ କରିବା, ପ୍ରେମ ବିବାହ ବ୍ୟବସ୍ଥା ଉଚ୍ଛେଦ ପ୍ରଭୃତି ବିଷୟ ଉପରେ ସଦସ୍ୟା ଓ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦିଆଯାଇଥିଲା।
ये हमारे 7 दिन का मोटिवेशनल वीक कैंप आरंभ हुआ था 24 अगस्त से 4 अगस्त। इसमें हमने विभिन्न तरह की प्रतियोगिताएं करवाई थी, quiz, cooking, drawing, dance, music, craft और स्पीच कंपटीशन, ताकि महिलाओं में जो छुपी हुई प्रतिभा है उनको हम उभार के सब समाज के सामने ला सकें, उनको एक मंच प्रदान कर सकें। इससे पता चला कि महिलाओं में कोई ऐसी प्रतिभा छुपी हुई है जो वो रसोई घर में ही छुप के रह जाती है। बहुत सारी ऐसी प्रतिभाएं हमारे सामने उभर के आई है। बच्चों के लिए भी कंपटीशन करवाए, बच्चों को भी एक मंच मिला, जो कि ये हमारा पहला प्रयास था महिला समिति का बालासोर में, और हम इसमें काफी हद तक सफल भी हुए हैं। अंगदान और देहदान पे एक अवेयरनेस प्रोग्राम करने जा रहे हैं, जो कि 13 अगस्त को ऑर्गन डोनेशन डे होता है, उसको हम अपने समापन समारोह के साथ ही मिलकर पालन कर रहे हैं उसका।
ସନ୍ତୋଷୀ ସିଂଘାନିଆ, ସୁଧା ଅଗ୍ରୱାଲ, ମଞ୍ଜୁ ଭର୍ତ୍ତିଆ, ସ୍ନେହା ମୋଦି, ରୀନା ଜାଲାନ, ନିଶା ମୋଦି, ପ୍ରୀତି ଖଣ୍ଡେଲୱାଲ, ମେଧା ଖଣ୍ଡେଲୱାଲ, ଗୀତା ସୋମାନି, ସୋନାଲ ମୋଦି, ଆଶା ଖଣ୍ଡେଲୱାଲ, ଅଲକା ଅଗ୍ରୱାଲ, ପ୍ରିୟା ଅଗ୍ରୱାଲ ପ୍ରମୁଖ ଏଥିରେ ଉପସ୍ଥିତ ରହି ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ।
ସମୟ ଶେଷ ହୋଇଛି। ବର୍ତ୍ତମାନ ପାଇଁ ସମାଚାର ପ୍ରସାରଣକୁ ଏଇଠି ରଖୁଛି। ନମସ୍କାର।